ବାଂଲାଦେଶରେ କ୍ରାସ୍ ହେଲା ଏୟାରଫୋର୍ସର ଏୟାରକ୍ରାଫ୍ଟ। ରାଜଧାନୀ ଢାକା ନିକଟରେ ଏୟାରକ୍ରାଫ୍ଟ F-7 କ୍ରାସ୍ ହୋଇଛି। ବାଂଲାଦେଶର ରାଜଧାନୀ ଢାକାରେ ଏୟାରଫୋର୍ସର ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହେବା ପରେ ଏକ କଲେଜ କ୍ୟାମ୍ପସରେ ଖସି ପଡ଼ିଥିଲା। ରିପୋର୍ଟ ଅନୁଯାୟୀ, ଦିନ ପ୍ରାୟ 1:30 ସମୟରେ ଏୟାରକ୍ରାଫ୍ଟଟି କଲେଜ କୋଠା ସହିତ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି ଏବଂ ଅନେକ ଆହତ ହୋଇଛନ୍ତି। ଦୁର୍ଘଟଣାର ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦୁର୍ଘଟଣା ପରେ ତୁରନ୍ତ କଲେଜ କ୍ୟାମ୍ପସରେ ହୋହାଲ୍ଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ଯୋଗୁଁ ଏଥିରେ ନିଆଁ ଲାଗିଯାଇଥିଲା, ଯାହାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ଜାରି ରହିଛି। ହଜରତ ଶାହଜଲାଲ ଅନ୍ତର୍ଜାତୀୟ ବିମାନ ବନ୍ଦରର ଜଣେ ବରିଷ୍ଠ ଅଧିକାରୀ ଘଟଣା ବିଷୟରେ ସୂଚନା ଦେଇଛନ୍ତି। ବାଂଲାଦେଶ ସେନାର ସଦସ୍ୟ ଏବଂ ଅଗ୍ନିଶମ ସେବା ଓ ନାଗରିକ ସୁରକ୍ଷାର 8ଟି ଗାଡ଼ି ଘଟଣାସ୍ଥଳକୁ ପଠାଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। Bureau report, K News Odisha.